ପ୍ରେତ କିଏ? ପ୍ରକୃତରେ ପ୍ରତ୍ୟେକ ଲୋକ ଏକଥା ଜାଣନ୍ତି ଯେ ଏହି ଦୁନିଆରେ ପ୍ରେତ ବୋଲି ଜଣେ ଗୋଟେ ଭୂତ ରହିଛି। କିନ୍ତୁ ସେଇ ପ୍ରେତ ପ୍ରକୃତରେ କିଏ? ସେ କ'ଣ ଜନ୍ମଗ୍ରହଣ କରୁଛି ନା ତା କୁକର୍ମ ଫଳ ଅନୁସାରେ ସେ ପ୍ରେତ ହୋଇ ଏହି ସଂସାରରେ ବୁଲୁଛି? ଏହା କ'ଣ ସତ୍ୟ ଅଟେ? ତ ପ୍ରତ୍ୟେକ କଥାରୁ ଆମକୁ ସବୁ କଥାର ଉତ୍ତର ମିଳିଥାଏ କେବଳ ଗରୁଡ଼ ପୁରାଣରୁ। ସେଥିପାଇଁ ପ୍ରତ୍ୟେକ ଲୋକ ଏକଥା ପଢ଼ିବା ବା ଶୁଣିବା ବି ବହୁତ ଜରୁରୀ ଅଟେ। ଗରୁଡ଼ ପୁରାଣ ଦ୍ୱାରା ଆମେ ସବୁକିଛିକୁ ଶିଖିପାରୁ, କାହିଁକି ନା ପ୍ରକୃତରେ ଗରୁଡ଼ ପୁରାଣରେ ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଏହି ଜୀବନରେ ଗୋଟିଏ ମନୁଷ୍ୟ ହୋଇ ଜନ୍ମଗ୍ରହଣ କରିଛି, ସେ ସବୁକିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଯେମିତିକି ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କୁ ସବୁ କଥା ଜାଣିଥିଲେ, ସବୁକିଛି ତାଙ୍କୁ ଆସୁଥିଲା ମଧ୍ୟ, ପୁଣି ତାପରେ ବି ସେମାନେ ଗୋଟିଏ ଶିକ୍ଷା ଗ୍ରହଣ କରୁଥିଲେ, ଗୋଟେ ଗୁରୁଙ୍କ ପାଖରେ ରହି ଶିକ୍ଷା ଗ୍ରହଣ କରୁଥିଲେ। ତାଙ୍କେ ଭଗବାନ ହୋଇ ମଧ୍ୟ ଯଦି ଶିକ୍ଷା ଗ୍ରହଣ କରୁଛନ୍ତି, ଆମେ ସାମାନ୍ୟ ମନୁଷ୍ୟ ହୋଇ କାହିଁକି ନା ଆମେ ଆମର ପୁରାତନ ଅନୁସାରେ ଆମ ପୂର୍ବରୁ କ'ଣ ହୋଇଛି, କ'ଣ ନାହିଁ, ଆମ କେଉଁ କର୍ମ ଫଳ ଅନୁସାରେ ଆମକୁ ଦଣ୍ଡ ମିଳୁଛି, ଆମେ କ'ଣ କଲେ କେବେ ବି ଜୀବନରେ କୌଣସି ଦୁଃଖ କଷ୍ଟ କିମ୍ବା ଦରିଦ୍ର ଆମକୁ ବିଲକୁଲ ବି ସ୍ପର୍ଶ କରିପାରିବ ନାହିଁ, ସବୁକିଛି ଆମେ ଶିଖିପାରିବା ଏହି ଗରୁଡ଼ ପୁରାଣରୁ। ତ ପ୍ରଥମେ ଆଜି ଆମେ ଜାଣିବା ଯେ ଏ ପ୍ରେତ କ'ଣ, ପ୍ରକୃତରେ ପ୍ରେତ କେଉଁଠାରୁ ଆସିଲା, ପ୍ରେତ ପ୍ରକୃତରେ କ'ଣ ଜନ୍ମଗ୍ରହଣ କରୁଛି ନା କୁକର୍ମ ଫଳ ଅନୁସାରେ ଏହି ପ୍ରେତ ଜନ୍ମିତ ହେଉଛି, ଏହା କ'ଣ ସତ୍ୟ ଅଟେ? ପ୍ରତ୍ୟେକ ମନୁଷ୍ୟ କହୁଛନ୍ତି ଯେ ପ୍ରେତ ବୋଲି ଗୋଟିଏ ଜିନିଷ ଏହି ଦୁନିଆରେ ଭ୍ରମଣ କରୁଛି, ମାନେ ବୁଲୁଛି। ସେଥିପାଇଁ ତ ପ୍ରେତ ପ୍ରକୃତରେ କିଏ, ଆମେ ସବୁକିଛି ଶିଖିପାରିବା ଏହି ଭିଡ଼ିଓରେ। ତ ଗରୁଡ଼ ପୁରାଣ ଆମକୁ ସବୁକିଛି ଶିକ୍ଷା ଗ୍ରହଣ କରୁଥାନ୍ତି। ଗରୁଡ଼ ପୁରାଣରେ ପ୍ରଥମେ ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ବା ମନୁଷ୍ୟ ଜନ୍ମଗ୍ରହଣ କରିଛି ଏହି ପୃଷ୍ଠରେ, ସେମାନେ ପୁରାଣ ବା ସେମାନଙ୍କର ଯାହା ବି ଭଜନ କୀର୍ତ୍ତନ, ଭଗବାନଙ୍କୁ ପୂଜା ପାଠ, ଧର୍ମ, ଉପବାସ ସବୁକିଛି କରିବା, ସବୁକିଛି ଜାଣିବା ବହୁତ ଜରୁରୀ ଅଟେ। ଯେହେତୁ ଗୋଟେ ସବୁଠାରୁ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜୀବନ, ଆଉ ଏହି ଜୀବନରେ ସେମାନେ ଗୋଟିଏ ମନୁଷ୍ୟ ଜୀବନ ହିଁ ଗ୍ରହଣ କରିଛନ୍ତି, ସେଥିପାଇଁ ସବୁ କଥା ଶିଖିବା ବହୁତ ଜରୁରୀ ମଧ୍ୟ ହେଇ। ଯେମିତିକା ଆମ ଜୀବନରେ କିଛି ସମସ୍ୟା ଅଛି, ତାର ସମାଧାନ ମଧ୍ୟ ରହିଛି। ଯେମିତିକା ଆମର ଦେହ ଅସୁସ୍ଥ ରହିଛି, ତାହାର ମେଡ଼ିସିନ ମଧ୍ୟ ରହିଛି। ଠିକ୍ ସେହିପରି ଯଦି ଏହି ଜୀବନରେ ଆମେ ଗୋଟେ ମନୁଷ୍ୟ ହୋଇ ଜନ୍ମଗ୍ରହଣ କରିଛନ୍ତି ଏହି ପୃଷ୍ଠରେ, ତାହେଲେ ଆମ ପାଇଁ ମଧ୍ୟ ଅଛି ଭଗବାନଙ୍କର ପ୍ରତ୍ୟେକ ପୁରାଣ। ସେଥିପାଇଁ ପୁରାଣ ମଧ୍ୟରୁ ଆମେ ଯଦି ଆହରଣ କରିବା ବା ସବୁ ପୁରାଣକୁ ଆମେ ଯଦି ମନ ଧ୍ୟାନ ଦେଇ ନିଜ ହୃଦୟର ସହିତ ପଢ଼ିବା, ତାହେଲେ କୌଣସି ବିପଦ ଆମକୁ ଛୁଇଁ ପାରିବ ନାହିଁ। ଏମିତି କର୍ମ ବିଲକୁଲ ବି କରିପାରିବା ନାହିଁ ବା ଏମିତି କର୍ମ ଆମ ଦ୍ୱାରା କେବେ ବି ହେବ ନାହିଁ, ଯେଉଁ କର୍ମରେ ଆମେ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ସେ ପୁଣି ମନୁଷ୍ୟ, ପକ୍ଷୀ, ପଶୁ ଏସବୁ ଜନ୍ମଗ୍ରହଣ କରି ଏହି ସଂସାରରେ ବହୁତ ଦୁଃଖ କଷ୍ଟ ଆମକୁ ସହିବାକୁ ପଡ଼ିବ। ଏମିତି ଜନ୍ମ ତ ବିଲକୁଲ ବି ମିଳିବ ନାହିଁ। ସେଥିପାଇଁ କେବଳ ଆମେ ଗରୁଡ଼ ପୁରାଣରୁ ଶୁଣିପାରିବା, ଗରୁଡ଼ ପୁରାଣରୁ ପଢ଼ିକିରି ମଧ୍ୟ ଶିଖିପାରିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। ତ ଚାଲନ୍ତୁ ଜାଣିବା ପ୍ରଥମେ ପ୍ରକୃତରେ ଏ ପ୍ରେତ ବିଷୟରେ, ପ୍ରେତ କିଏ ଆଉ ପ୍ରେତମାନେ କ'ଣ, ପ୍ରକୃତରେ ଏ ପ୍ରେତ ହେଲେ କିପରି, ସେମାନେ କ'ଣ ସେବନ କରନ୍ତି, କ'ଣ ଆହରଣ କରନ୍ତି, କିପରି ସେମାନେ ଏହି ପ୍ରେତ ହୋଇ ଭ୍ରମଣ କରନ୍ତି ଏହି ସଂସାରରେ, ସବୁକିଛି ଶିଖିପାରିବା। ତ ଚାଲନ୍ତୁ ପ୍ରେତ ବିଷୟରେ କିଛି ଶିଖିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ କହିବା, ସେ ପୁଣି ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣରୁ ଆମେ ପ୍ରତ୍ୟେକ କଥା ଶିଖିପାରିବା। ତ ଚାଲନ୍ତୁ ଜାଣିବା। ଗୋଟିଏ ଦିନ ପ୍ରେତକୁ ବହୁତ ଜୋରସେ କ୍ଷୁଧା ଲାଗୁଥିଲା, ଆଉ ସେ ଯମ ପାଖକୁ ଯାଇ କହିଲେ କି ମହାରାଜ, ମୋତେ ବହୁତ ଜୋରସେ କ୍ଷୁଧା ଲାଗୁଛି, ମୋତେ ଦୟାକରି କିଛି ଭୋଜନ ସେବନ କରିବାକୁ ଦିଅନ୍ତୁ। ତାପରେ ଯମରାଜ କହିଲେ, ଏହା କିପରି ସମ୍ଭବ? ମୁଁ ପ୍ରେତମାନଙ୍କୁ କେବେ ବି ତ ଖାଇବାକୁ ଦିଏ ନାହିଁ କି କୌଣସି ବି ଦଣ୍ଡିତ ହେବାର ବ୍ୟକ୍ତିମାନଙ୍କୁ ମୁଁ କୌଣସି ବି ସାହାଯ୍ୟ କରୁନାହିଁ କି ଖାଇବାକୁ ମଧ୍ୟ ଦେଉନାହିଁ, ତାହେଲେ ଏହି ପ୍ରେତକୁ ମୁଁ କିପରି ଭୋଜନ ଦେବି? ଏହି କଥା ଭାବି ଯମ ଭଗବାନ ବିଷ୍ଣୁଙ୍କୁ ଯାଇ କହିଲେ କି ଭଗବାନ ପ୍ରଭୁ, ମୁଁ ଗୋଟିଏ କଥା ହିଁ ଭାବୁଛି ଯେ ଏହି ପ୍ରେତ ଆସି ମୋତେ ମାଗୁଛି ଭୋଜନ କରିବାକୁ, ମୁଁ କିପରି ସେମାନଙ୍କୁ ଭୋଜନ ଦେବି? ଏହି କଥା ଶୁଣି ଭଗବାନ ବହୁତ ଜୋରସେ ହସିଲେ ଆଉ କହିବାକୁ ଲାଗିଲେ, ପ୍ରେତକୁ କ୍ଷୁଧା ଲାଗୁଛି ଆଉ ସିଏ ଆସି ତୁମକୁ ଭୋଜନ ମାଗୁଛି। ଏହି କଥା ଶୁଣି ଗରୁଡ଼ ପକ୍ଷୀ ମଧ୍ୟ କହିଲେ, ହଁ ପ୍ରଭୁ, ମୋତେ ବି କୁହନ୍ତୁ, ପ୍ରକୃତରେ ପ୍ରେତମାନେ କ'ଣ ସେବନ କରନ୍ତି? ପ୍ରକୃତରେ ଏ ପ୍ରେତ କିପରି ହେଲେ? ପ୍ରେତ ଯଦି ନ ହୋଇଥାନ୍ତେ ତ କ'ଣ ହୋଇନଥାନ୍ତା?
ଏମିତି ଭାବରେ କହିଲେ। ଆଉ ଭଗବାନ ବିଷ୍ଣୁ କହିଲେ କି ମୁଁ ସବୁ କଥା କହିପାରିବି, ଯାହାଦ୍ୱାରା କି ପ୍ରତ୍ୟେକ ମନୁଷ୍ୟ ମଧ୍ୟ ତୁମ ଦ୍ୱାରା ଶିଖିପାରିବେ। ଏହା ସତ୍ୟ ଅଟେ। ସେଥିପାଇଁ ଯମରାଜ କହିଲେ କି ହଁ ପ୍ରଭୁ, ତୁମେ ଆମକୁ ନିହାତି ଭାବରେ ଜଣାନ୍ତୁ ଯେ ପ୍ରକୃତରେ ଏ ପ୍ରେତମାନେ କ'ଣ ସେବନ କରନ୍ତି, କ'ଣ ଆହରଣ କରନ୍ତି, ସେମାନେ କିପରି ପ୍ରେତ ହୁଅନ୍ତି, ଏହି ସବୁ କଥା ଆମକୁ ଶିଖାନ୍ତୁ। ଭଗବାନ ବିଷ୍ଣୁ କହିଲେ, ପ୍ରଥମେ ଜାଣନ୍ତୁ ପ୍ରେତ କିପରି ବନୁଛନ୍ତି। ଲୋକମାନେ କହିବାର ଅନୁସାରେ ସେମାନେ କିଛି କର୍ମ କରୁଛନ୍ତି, ସେଥିପାଇଁ ତ ଏହି ଦୁନିଆରେ ପ୍ରେତ ହେଉଛନ୍ତି। କିନ୍ତୁ କିଛି ଲୋକ କହୁଛନ୍ତି ପ୍ରେତ ପୁଣି ଥରେ ଜନ୍ମଗ୍ରହଣ କରୁଛି। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଏହା କି ଯେ ସେମାନଙ୍କର ଯେଉଁମାନେ ମୃତ୍ୟୁବରଣ ନ କରିବା ପୂର୍ବରୁ ଯଦି ଏମିତି କିଛି କର୍ମ କରୁଛନ୍ତି, କୁକର୍ମ, ସେଇ କର୍ମଫଳ ଅନୁସାରେ ସେମାନଙ୍କର ମୃତ୍ୟୁବରଣ ଘଟିଯାଉଛି। ଆଉ ତାଙ୍କର ପଞ୍ଚତନ୍ତ୍ରର ସେଇ ଶରୀରକୁ ତ ଦାହ କରାଯାଉଛି, ତାଙ୍କର ଆତ୍ମାକୁ, ତାଙ୍କ ଆତ୍ମା ହେଉଛି ଗୋଟିଏ ପ୍ରେତ। ତା କୁକର୍ମ ଅନୁସାରେ ସେ ପ୍ରେତ ବନିଯାଉଛି। ସିଏ କେଉଁ କର୍ମ କରୁଛି ଯାହାଦ୍ୱାରା କି ସିଏ ଗୋଟେ ପ୍ରେତ ଆତ୍ମା ହେଉଛି, ମାନେ ସେ ଗୋଟେ ପ୍ରେତ ହୋଇ ଭ୍ରମଣ କରୁଛି। ତାକୁ ବହୁତ ଜୋରସେ କ୍ଷୁଧା ଲାଗିଲେ ମଧ୍ୟ ତା ଇଚ୍ଛାରେ ସିଏ ଖାଦ୍ୟକୁ ଗ୍ରହଣ କରିପାରୁନାହିଁ। ଏହା କିପରି ସମ୍ଭବ? ସବୁକିଛି ଶିଖେଇଛନ୍ତି ଭଗବାନ। ତ ଚାଲନ୍ତୁ ଜାଣିବା। ଯଦି କୌଣସି ଲୋକ ଏହି ସଂସାରରେ ଜନ୍ମଗ୍ରହଣ କରିଛି, ସେହି ମନୁଷ୍ୟ ସିଏ ପୂଜା ପାଠ ଧର୍ମ ବିଧିକୁ ବିଶ୍ୱାସ କରନ୍ତି ନାହିଁ କି ଶାସ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, କୌଣସି ବି ପୁରାଣକୁ ବିଶ୍ୱାସ କରନ୍ତି ନାହିଁ, ଆଉ ଭଗବାନଙ୍କ ଠାରୁ ସବୁଠାରୁ ଭାବନ୍ତି ଶ୍ରେଷ୍ଠ, ମୁଁ ହେଉଛି ସବୁ ଭଗବାନଠୁ ଶ୍ରେଷ୍ଠ, ମୁଁ ହେଉଛି ସବୁଠାରୁ ବଡ଼, ଏମିତି ଭାବରେ ଭାବନ୍ତି। ଆଉ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ବିଲକୁଲ ବି ଦାନ ଧର୍ମ କରନ୍ତି ନାହିଁ, କି ସ୍ତ୍ରୀ ମାନଙ୍କୁ ଦେଖି ବହୁତ ଅପମାନ ଦେଉଛନ୍ତି, କି କୌଣସି ଲୋକକୁ ଦେଖି ବହୁତ ଆହତ କରୁଛନ୍ତି, କି ସେମାନଙ୍କର ଦୁଃଖୀ ଲୋକକୁ ଦେଖି ଆତ୍ମାକୁ ବହୁତ ଦୁଃଖ ଦେଇଥାନ୍ତି, ଆଉ ଆତ୍ମାକୁ ବାଧିଲା ପରି କଟୁ କଥା ମଧ୍ୟ କହିଥାନ୍ତି। ଆଉ କୌଣସି ଲୋକ ଅଛନ୍ତି, ସେମାନେ ବ୍ରାହ୍ମଣ ହୋଇ ମଧ୍ୟ ମାଂସାହାରୀ ସେବନ କରନ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ଖାଦ୍ୟ ପ୍ରିୟ ଅଟେ। ଏହି ସଂସାରରେ ଜନ୍ମ କରି ମଧ୍ୟ ଭଗବାନଙ୍କୁ ଭୁଲି ଯାଆନ୍ତି ଆଉ କେବଳ ଖାଦ୍ୟ ହିଁ ସେବନ କରିଥାନ୍ତି। ଏମିତି ଲୋକମାନେ ହିଁ ଯେତେବେଳେ ସେମାନଙ୍କର ମୃତ୍ୟୁବରଣ ଘଟି ଯାଉଛନ୍ତି, ସେମାନଙ୍କର ସବୁଠାରୁ ଶୂନ୍ୟ ହୋଇଥାଏ ଧର୍ମ। ତାଙ୍କର ବିଲକୁଲ ବି ଧର୍ମ କାର୍ଯ୍ୟ କିଛି ବି କରନ୍ତି ନାହିଁ। ଦୁଇରେ ସେମାନେ କେବେ ବି ଭଲ କର୍ମ କରନ୍ତି ନାହିଁ। ସେଥିପାଇଁ ଗୋଟିଏ ପ୍ରେତ ହୋଇ ଏହି ସମଗ୍ରରେ ଭ୍ରମଣ କରନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଜୀବନରେ କେବେ ବି ଏମିତି କାମ କରନ୍ତୁ ନାହିଁ, ଯେମିତି ଅପମାନ କଥା। ଖାଦ୍ୟ ଥାଳିରେ ବସି, ଖାଦ୍ୟ ସାମ୍ନାରେ ବସି କେବେ ବି ଖାଦ୍ୟକୁ, ଅନ୍ନକୁ ଅପମାନ କରନ୍ତୁ ନାହିଁ। ଯଦି ଅପମାନ କରିଲେ, ତାହେଲେ ଆର ଜନ୍ମରେ କେବେ ବି ଆପଣଙ୍କୁ ଖାଦ୍ୟ ମିଳିବ ନାହିଁ। ଏହା ସତ୍ୟ ଅଟେ। ଆପଣ ଖାଦ୍ୟ ଭଲେ ଭଲ ହେଇଥାଉ ବା ଖରାପ ହେଇଥାଉ, ତାକୁ ଭଗବାନଙ୍କୁ ସମର୍ପଣ କରି ନିଜେ ସେବନ କରିଦିଅନ୍ତୁ। ସେ ପୁଣି ଆନନ୍ଦରେ। ଦେଖିବେ, କୌଣସି ବି ବିପଦ ଆପଣଙ୍କୁ ଛୁଇଁ ପାରିବ ନାହିଁ କି କୌଣସି ବି କୁକର୍ମକୁ ବିଲକୁଲ ବି ମନ ଝିକିବ ନାହିଁ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟରେ ଯେ ପ୍ରେତ କ'ଣ ସେବନ କରନ୍ତି। ଏ ପ୍ରେତମାନେ କ'ଣ ସତରେ ସେବନ କରନ୍ତି, ଆଉ ଯଦି ସେବନ କରନ୍ତି, କ'ଣ ଆହରଣ କରନ୍ତି, ସବୁକିଛି ଶିଖିପାରିବା। ଯଦି କୌଣସି ଘରେ କଳି ଝଗଡ଼ା ପ୍ରତ୍ୟେକ ଦିନ ଲାଗି ରହୁଛି, ତାହେଲେ ସେହି ଘରେ ବିଲକୁଲ ବି ଶାନ୍ତି ରହୁନାହିଁ, ବିଲକୁଲ ବି ମା ଲକ୍ଷ୍ମୀଙ୍କର ବାସସ୍ଥାନ ରହୁନାହିଁ। ବହୁତ କ୍ରୋଧିତ ହୋଇ ମା ଲକ୍ଷ୍ମୀ ସେଇ ଘରୁ ପଳେଇ ଯାଆନ୍ତି। ସେଥିପାଇଁ କେବେ ବି ଘରେ କଳି ଝଗଡ଼ା ଲାଗନ୍ତୁ ନାହିଁ। ଯେତେବେଳେ କଳି ଝଗଡ଼ା ହେଉଛି, ସେତେବେଳେ ସେଇ ଖାଦ୍ୟକୁ ଭୋଜନ କରିଥାନ୍ତି ପ୍ରେତମାନେ। ପ୍ରେତମାନଙ୍କର ବହୁତ ଜୋରରେ ଆବଶ୍ୟକତା ହୋଇଯାଉଛନ୍ତି ସେହି ଖାଦ୍ୟ। ସେଥିପାଇଁ ଏମିତି କଳି ଝଗଡ଼ା ବିଲକୁଲ ବି ଘରେ କରନ୍ତୁ ନାହିଁ। କୌଣସି ଲୋକ ଯଦି ପୂଜା ପାଠ ଦିନ, ଧରିନିଅନ୍ତୁ ସୋମବାର, ମଙ୍ଗଳବାର, ଏମିତି ବାର ଅନୁସାକୁ ଛାଡ଼ି ବାକି ଯେଉଁ ବାରରେ ଖାଦ୍ୟକୁ ମାନେ ମାଂସକୁ ସେବନ କରିଥାନ୍ତି, ଯେମିତିକା ରବିବାର, ବୁଧବାର, ଶୁକ୍ରବାର, ସେମିତିକା ଲୋକମାନଙ୍କ ଘରେ ଏଇ ପ୍ରେତମାନେ ସେବନ କରିଥାନ୍ତି ଭୋଜନ। ତୃତୀୟଟି, ଯେଉଁ ଲୋକ ନିଜ ସ୍ତ୍ରୀଙ୍କୁ ସର୍ବଦା ଘୃଣା କରନ୍ତି, ସର୍ବଦା ନୀଚ ଦେଖନ୍ତି, ସର୍ବଦା ତାଙ୍କୁ ବହୁତ ବହୁତ ଟର୍ଚର କରିଥାନ୍ତି, ବହୁତ ଅପମାନ କରିଥାନ୍ତି, ସେହି ଘରେ ମଧ୍ୟ ସେବନ କରିଥାନ୍ତି ଏହି ଲୋକ। ସେଥିପାଇଁ ଏମିତି କର୍ମ ବିଲକୁଲ ବି କରନ୍ତୁ ନାହିଁ। ନିଜ ଘରେ ପ୍ରତ୍ୟେକ ଦିନ ପୂଜା ପାଠ ଧର୍ମ କରନ୍ତୁ, ଉପବାସ ମଧ୍ୟ କରନ୍ତୁ। ଦେଖିବେ, କୌଣସି ବିପଦ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଏହା ସତ୍ୟ ଅଟେ। ଯଦି ଏହି ସଂସାରରେ କିଛି ଲୋକ ଅଛନ୍ତି, ସେହି ଲୋକମାନେ ପରଧନକୁ ଆଶା କରିଥାନ୍ତି, ପରଧନରେ ଲୋଭ ଲଗାନ୍ତି, ପର ଜିନିଷରେ ଆଶା ଲୋଭ ରଖି କେବଳ ବଞ୍ଚିଥାନ୍ତି। ଆଉ କିଛି ଲୋକ ପାଖରେ ଅତ୍ୟଧିକ ଧନ ଥାଇ ମଧ୍ୟ ସେମାନେ ଭାବିଥାନ୍ତି ଅନ୍ୟର ଧନ ନେବା ପାଇଁ, ଅନ୍ୟକୁ ଦୁଃଖ କଷ୍ଟ ଦେବା ପାଇଁ। ଏମିତି ଲୋକଙ୍କ ଘରେ ସେବନ କରିଥାନ୍ତି ଏହି ଲୋକ। ଏହି ଲୋକ ଯେଉଁ ଘରେ ସେବନ କରିଥାନ୍ତି, ପ୍ରେତ ଲୋକ ଯେଉଁ ଘରେ ସେବନ କରିଥାନ୍ତି, ସେହି ଘରେ କେତେ ବି ଧନ ଅର୍ଜନ କଲେ ବିଲକୁଲ ବି ଅଣ୍ଟି ନଥାନ୍ତି। ସେଥିପାଇଁ ଏମିତି କାମ ବିଲକୁଲ ବି କରିବା ଉଚିତ ନୁହଁ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କୁହନ୍ତୁ। ଗରୁଡ଼ ପୁରାଣ ଦ୍ୱାରା ଆମେ ପ୍ରତ୍ୟେକ କଥା ଶିଖିପାରୁ, ଯାହା ଆମେ ଅଜାଣତରେ ଏମିତି କିଛି ଭୁଲ କରିଯାଉଛନ୍ତି। ଯଦି ଆମେ କିଛି ପୁରାଣରୁ ଶିକ୍ଷା ଗ୍ରହଣ କରିଥାନ୍ତି, ତାହେଲେ ସେଇ ଭୁଲ ପୁଣି ଥରେ ଦୋହରାନ୍ତୁ ନାହିଁ, ପୁଣି ଥରେ ସେଇ ଭୁଲ କରନ୍ତୁ ନାହିଁ। ଏହା ସତ୍ୟ ଅଟେ। ଯେମିତିକା ଆମ ଜୀବନ ଠିକ୍ ରାସ୍ତାରେ ଯିବା ପାଇଁ କେବଳ ପୁରାଣ ଆବଶ୍ୟକତା ଅଟେ। ଯେମିତିକା ଗରୁଡ଼ ପୁରାଣ, ଭଗବାନ ବିଷ୍ଣୁ ମଧ୍ୟ କହିଛନ୍ତି, ଯେକୌଣସି ବ୍ୟକ୍ତି ଯଦି ପୂଜା ପାଠ କରନ୍ତି, ଭଗବାନଙ୍କୁ ଆରାଧନା କରନ୍ତି, ତାହେଲେ ସେହି ଲୋକକୁ କୌଣସି ଦୁଃଖ କଷ୍ଟ ଛୁଇଁ ପାରିବ ନାହିଁ। ଯଦି ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ଯଦି ଆପଣ ଘରେ ପୂଜା ପାଠ କରନ୍ତି, ପୂଜା ପାଠ କରି ଯଦି ଘିଅ ଦୀପ ଜାଳନ୍ତି, ତାହେଲେ ସେହି ଘରେ କେବେ ବି ପ୍ରେତ ଲୋକମାନେ ଯାଇପାରନ୍ତି ନାହିଁ। ସେହି ଘରେ ବିଲକୁଲ ବି ସେବନ କରନ୍ତି ନାହିଁ। ଏହା ସତ୍ୟ ଅଟେ। ଯଦି କୌଣସି ଲୋକ ରୋଗଗ୍ରସ୍ତରେ ପଡ଼ନ୍ତି, ମାନେ ସେମାନଙ୍କର ମୃତ୍ୟୁ ବହୁତ ପାଖେଇ ଆସନ୍ତି, ସେହି ମୃତ୍ୟୁ ଲୋକ ବା ସେହି ଲୋକ ପାଖରେ ଏହି ପ୍ରେତ ଲୋକମାନେ ବହୁତ ପାଖରେ ରହିଥାନ୍ତି। ଆଉ ସେଇ ମୃତ୍ୟୁ ଲୋକଙ୍କୁ ଦେଖି ବହୁତ ହସିଥାନ୍ତି, କହିଥାନ୍ତି ମଧ୍ୟ, କେତେବେଳେ ତୋର ଦେହ ତ୍ୟାଗ ହେବ, କେତେବେଳେ ତୁ ଆମ ପାଖରେ ଆସି ମିଶିପାରୁ। ସେଥିପାଇଁ ନିଜ କର୍ମ ଅନୁସାରେ ତାକୁ ଭୋଗ, ସବୁକିଛି ଦଣ୍ଡ ସହିବାକୁ ପଡ଼ୁଛି। ଏମିତି ବିଲକୁଲ ବି କର୍ମ କରନ୍ତୁ ନାହିଁ, ଯାହାକି ଦଣ୍ଡ ହୋଇ ଆପଣଙ୍କୁ ସହିବାକୁ ପଡ଼ିବ। ଗରୁଡ଼ ପୁରାଣ କିଛି ଲୋକ ଘୃଣା କରନ୍ତି, କିଛି ଲୋକ ଅବିଶ୍ୱାସ କରନ୍ତି, କିନ୍ତୁ ଏହା ସତ୍ୟ ଅଟେ। ଆପଣମାନେ ପ୍ରତ୍ୟେକ ଦିନ ଯଦି ଗରୁଡ଼ ପୁରାଣ ପଢ଼ନ୍ତି ନାହିଁ, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଶୁଣନ୍ତୁ। ଶୁଣିବା ଦ୍ୱାରା କୋଟି କୋଟି ପୁଣ୍ୟ ଅର୍ଜନ କରିଥାନ୍ତି। ଯାହା ବି କୁକର୍ମ ଅଜାଣତରେ କରିଦେଇଛନ୍ତି, ସବୁକିଛି ଦୂରେଇ ଯାଇଥାଏ। ଏହା ସତ୍ୟ ଅଟେ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ। ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ଗରୁଡ଼ ପୁରାଣ ଆମକୁ ଶିଖାଇଥାଏ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। କିନ୍ତୁ କିଛି ଲୋକ ତ ଏ କଥାକୁ ନ ବିଶ୍ୱାସ କରି ବହୁତ ଅପମାନ ଦେଇଥାନ୍ତି। ଗରୁଡ଼ ପୁରାଣ ଏତେ ମହାନ ଯେ କି କୌଣସି ଘରେ ଯଦି ମୃତ୍ୟୁ ବ୍ୟକ୍ତି ହୋଇଯାଇଥିବ ବା ସେ ବ୍ୟକ୍ତି ମୃତ୍ୟୁବରଣ ଘଟିଯାଇଥିବ, ସେଇ ଘରର କିଛି ଲୋକ ଅଛନ୍ତି, ସେଇ ଘରର ଲୋକମାନେ ଯଦି ଗରୁଡ଼ ପୁରାଣ କେବଳ ଦୁଇ ଧାଡ଼ି ପଢ଼ନ୍ତି ବା ଶୁଣନ୍ତି, ଯଦି କାନରେ ଶ୍ରବଣ କରନ୍ତି, ତାହେଲେ ତାଙ୍କର ଦେହ, ତାଙ୍କର ମନ ପବିତ୍ର ହୋଇଥାଏ। ଯଦି ପ୍ରତ୍ୟେକ ଦିନ ଆପଣ ଗରୁଡ଼ ପୁରାଣ ଶ୍ରବଣ କରନ୍ତି, ଶୁଣନ୍ତି, ତାହେଲେ ଆପଣଙ୍କର ହୃଦୟ, ଆପଣଙ୍କର ମନ, ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ପବିତ୍ର ହୋଇଥାଏ। ସେଥିପାଇଁ ଗରୁଡ଼ ପୁରାଣ ନିହାତି ଭାବରେ ଶୁଣନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଗରୁଡ଼ ପୁରାଣ ନିହାତି ଭାବରେ ଶୁଣନ୍ତୁ, ଅନ୍ୟକୁ ମଧ୍ୟ ଏହି ବିଷୟରେ କୁହନ୍ତୁ। ରହୁଛି, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।